ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା କଞ୍ଚନ ଫୁଲର ବରା। ଏଇଟା ଦେଖନ୍ତୁ, ଏଇଟା କଞ୍ଚନ ଫୁଲ। ତ ଏଇଟା ଫ୍ରେଶ୍ କଞ୍ଚନ ଫୁଲଟା, ଏଇଟା ଆମ ବାଡ଼ିରୁ ମୁଁ ବର୍ତ୍ତମାନ ତୋଳି ଆଣିଛି। ତ ଏଇଟା ଦେଖନ୍ତୁ, ତ କଞ୍ଚନ ଫୁଲର ବରା କେମିତି ହେଉଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଟା ଦେଖନ୍ତୁ, କଞ୍ଚନ ଫୁଲର ମାନେ ତା ଏଇ ଯେଉଁ ଡେମ୍ଫଟାକୁ ଏମିତି ଛଡ଼େଇ ନେବେ ପ୍ରଥମେ। ତା ଡେମ୍ଫ ଆଉ ତା ମଝିର ଯେଉଁ ପାଖୁଡ଼ା, ତା ମଝିର ଯେଉଁ ସେଇ ଫୁଲ ଟାଇପ୍ର ଅଛି, ସେଇଟାକୁ ଛଡ଼େଇ ନେବେ। କେବଳ ସେ ଫୁଲର ପାଖୁଡ଼ା ଗୁଡ଼ିକୁ ନେବେ। ତ ଦେଖନ୍ତୁ, ମୁଁ କେମିତି ଛଡ଼େଇକି ଅଲଗା କରିନେଉଛି। ସେ ଡେମ୍ଫ ଆଉ ତା ମଝିରେ ଯେଉଁ ଫୁଲ ଟାଇପ୍ର ଅଛି, ସେଇଟାକୁ ଅଲଗା କରିକି ଖାଲି ଏବେ ଏମିତି ପାଖୁଡ଼ାକୁ ମୁଁ ନେଇଯାଇଛି। ଏଇଠି ଦେଖନ୍ତୁ, ସବୁ ଯାକ ମୁଁ ଛଡ଼େଇ ସାରିଲିଣି। ଗୋଟେ ପାତ୍ରରେ ପାଣି ନେଇକି ତାକୁ ଆମେ ଭଲ ଭାବେ ସେ କଞ୍ଚନ ଫୁଲର ପାଖୁଡ଼ା ଗୁଡ଼ିକୁ ଭଲ ଭାବେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ପାଣିରେ ସବୁ ପକାଇକି ଭଲ ଭାବେ ଧୋଇ ନେଉଛି। ଆଉ ଧୋଇକି ଏମିତି ଭଲ ଭାବେ ଟିକେ ଚିପୁଡ଼ି ନେବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କରିକି ଦେଖାଉଛି। ତ ଏମିତି ପାଖୁଡ଼ା ଗୁଡ଼ିକ ନେଇକି ଏମିତି ଟିକେ ହାତରେ ଭଲ ଭାବେ ଏମିତି ଚିପୁଡ଼ି ନେବେ। ତ ଏମିତି ଚିପୁଡ଼ି ସାରିକି ଆଉ ଗୋଟେ ପ୍ଲେଟ୍ରେ ଆମେ ତାକୁ ରଖିନେବା। ତ ଏଇଠି ଦେଖନ୍ତୁ, ସେ କଞ୍ଚନ ଫୁଲର ପାଖୁଡ଼ା ଗୁଡ଼ିକୁ ମୁଁ ଭଲ ଭାବେ ଧୋଇକି ଗୋଟେ ପ୍ଲେଟ୍ରୁ ସବୁ ଯାକ ଭଲ ଭାବେ ଚିପୁଡ଼ିକି ନେଇସାରିଛି। ତ ଏତିକ କଞ୍ଚନ ଫୁଲ, ମାନେ ଅଳ୍ପ ଏଇଟା କଞ୍ଚନ ଫୁଲ, ତ ଅଳ୍ପ କଞ୍ଚନ ଫୁଲ ଆଜି ହେଇଥିଲା। ତ ଏତିକରେ ଆମେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ସେଥିଲାଗି ମୁଁ ଅଳ୍ପ ଚୁନା ନେଇଯାଇଛି। ଏଇଟା ଚାଉଳ ଚୁନା। ଏଇ ଚାମଚରେ 4 ବଡ଼ ଚାମଚ ଚାଉଳ ଚୁନା ନେଇଯାଇଛି। ଏବେ ଦେଖନ୍ତୁ, ଏଇଟା ହେଲା ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆମେ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଜିରା ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ଏଇଠି ଦେଖନ୍ତୁ, ଗୋଟା ଜିରା ଅଳ୍ପ କିଛି ଆମେ ନେଇଗଲେ। ତ ଅଳ୍ପ ହଳଦୀ ଗୁଣ୍ଡ ନେଇଯିବା। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ଲଙ୍କାଗୁଣ୍ଡକୁ ମୁଁ ନେଇଯାଇଛି। ଏଇଟା ଭାରତ ମସଲାର ଲଙ୍କାଗୁଣ୍ଡଟା। ତ ଅଳ୍ପ ହଳଦୀ ଗୁଣ୍ଡ, ଜିରା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯେତେ କ୍ୱାଣ୍ଟିଟିର କରୁଛନ୍ତି, ସେଇ ହିସାବରେ ଲୁଣ ପକାଇବେ। ତ ଏଇଠି ଦେଖନ୍ତୁ, ଏସବୁକୁ ଭଲ ଭାବେ ଏମିତି ଟିକେ ଗୋଳେଇ ନେଇକି ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ତ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଅଳ୍ପ ଗୋଳେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ରସୁଣକୁ ଛେଚିକି ରଖିଥିଲି। ତ ଏବେ ରସୁଣ ଛେଚା ଟିକେ ପକାଇ ନେବେ, ବାସ୍ନାଟା ଭଲ ଆସିବ। ଆଉ ଅଳ୍ପ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ତାକୁ ଏବେ ପକାଇ ନେଉଛି। ତାକୁ ଭଲ ଭାବେ ଆମେ ଗୋଳେଇ ନେବା, ସେ ଆଣରେ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ବେସନ ବି ୟୁଜ୍ କରିପାରିବେ। ଏଠି କିନ୍ତୁ ମୁଁ ଖାଲି ଚାଉଳ ଚୁନାରେ କରିଛି। ଆପଣ ଅଳ୍ପ ଚାଉଳ ଚୁନା, ଅଳ୍ପ ବେସନରେ ବି ମଧ୍ୟ କରିପାରିବେ। ଏଠି ମୁଁ ଖାଲି ଚାଉଳ ଚୁନାରେ କରିନେଇଛି ଏଇ କଞ୍ଚନ ଫୁଲର ବରା। ତ ସବୁକୁ ଭଲ ଭାବେ ଗୋଳେଇ ନେଇକି ଏବେ ଆମେ ସେ ଯେଉଁ କଞ୍ଚନ ଫୁଲର ସେ ଯେଉଁ ପାଖୁଡ଼ା ଗୁଡ଼ିକ ଧୋଇକି ରଖିଥିଲେ, ତାକୁ ଆମେ ସେ ବ୍ୟାଟର ସହିତ ଭଲ ଭାବେ ଏମିତି ଗୋଳେଇ ନେବା ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ୟାକୁ ଆମେ ଭଲ ଭାବେ ଗୋଳେଇ ନେଇଛି। ତ ଏଇଟା ଟିକେ ପାଣି ହେଇଯାଇଛି, ସେଥିଲାଗି ଆମେ ଏଇ ବ୍ୟାଟରରେ ଆଉ ଅଳ୍ପ ଟିକେ ଚାଉଳ ଚୁନା ପକାଇ ନେବା। ତ ବ୍ୟାଟରଟା ଟିକେ ପାଣି ହେଇଯାଇଥିଲା ବୋଲି ମୁଁ ପଛରେ ପୁଣି ଚାଉଳ ଚୁନା ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଚାଉଳ ଚୁନାକୁ ଦେଇକି ତାକୁ ପୁଣି ଭଲ ଭାବେ ଏମିତି ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଚୁଲିରେ ତାୱା ବସେଇ ନେଇଥିଲି, ତାୱା ବି ଗରମ ହେଇସାରିଲାଣି। ତ ଏବେ ଆମେ ଅଳ୍ପ ସୋରିଷ ତେଲ ପକାଇ ନେବା। ଏଇ କଞ୍ଚନ ଫୁଲର ବରାଟା ସୋରିଷ ତେଲରେ କଲେ ବାସ୍ନାଟା ଭଲ ହୁଏ, ଟେଷ୍ଟ ବି ଭଲ ଭଲ ଲାଗିବ। ତ ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ସୋରିଷ ତେଲକୁ ପକାଇ ନେଇକି ତାକୁ ଖଡ଼ିକାରେ ଟିକେ ଭଲ ଭାବେ ମାନେ ତାୱାରେ ଭଲ ଭାବେ ଏମିତି ମୁଁ କରିଦେଉଛି, ସ୍ପ୍ରେଡ଼୍ କରିଦେଉଛି। ତ ତେଲ ବି ଗରମ ହେଇଗଲାଣି। ଏଠି ଆମେ ଅଳ୍ପ ଅଳ୍ପ ସେ ଯେଉଁ ଆଣ ବ୍ୟାଟରଟି ଆମେ କରିଥିଲେ କଞ୍ଚନ ଫୁଲ ତା ପାଖୁଡ଼ାକୁ ଗୋଳେଇକି, ତ ସେଇ ଅଳ୍ପ ଅଳ୍ପ ଆଣ ଦେଇକି ଆମେ ଛୋଟ ଛୋଟ ବରା ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ତାୱାରେ ଅଳ୍ପ ଅଳ୍ପ ଦେଇକି ବହୁତ ଛୋଟ ଛୋଟ ପୁରା କଞ୍ଚନ ଫୁଲର ବରା କରିନେଉଛି। ଏମିତି ଛୋଟ ଛୋଟ ଆପଣ କରିପାରିବେ, ନହେଲେ ଏମିତି ବଡ଼ ଯେଉଁ ପିଠା ଟାଇପ୍ର ବି କରିକି ଆପଣ କାଟିକି ଖାଇପାରିବେ। ଏମିତି ଛୋଟ ଛୋଟ କଲେ ଭଲ ଲାଗିବ। ତ ଏଇଠି ବୋଉ ସବୁ ଛୋଟ ଛୋଟ କରିନେଇଛି ବରା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ୟାକୁ ଭଲ ଭାବେ ଲେଉଟେଇ ନେବା।
ତ ଗୋଟେ ପଟ ସାଇଡ଼୍ ହେଲା ପରେ ଆପଣ ନଉଟେଇବେ, ଭଲ ମାନେ ତରବରିଆ ହେଇକି ଲେଉଟେଇବେନି, ନହେଲେ ଏଇଟା ଭାଙ୍ଗିଯିବ ଏ ବରାଟି। ତ ଗୋଟେ ପଟ ସାଇଡ଼୍ ହେଲା ପରେ ତାକୁ ଏମିତି ଲେଉଟେଇ ନେବେ। ଆଉ ହଁ, ସୋରିଷ ତେଲରେ କରନ୍ତୁ, ଏ କଞ୍ଚନ ଫୁଲର ବରାଟି ସୋରିଷ ତେଲରେ ହିଁ ଭଲ ଲାଗିବ। ତ ଏମିତି ଲେଉଟେଇ ଲେଉଟେଇ ଅଳ୍ପ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼କୁ ଫ୍ରାଏ କରିନେବେ। ଏମିତି ମଝିରେ ମଝିରେ ଖଡ଼ିକାରେ ଚାପି ନେବେ, କାହିଁକିନା ଏଇଟା କଞ୍ଚନ ଫୁଲର ତା ଯେଉଁ ଆଣଟା ଭିତରେ ନହେଲେ ସିଝିବନି। ତ ଏମିତି ଟିକେ ଚାପି ଚାପିକା ଭଲ ଭାବେ ବରାଟିକୁ ଏମିତି ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ପଟ ବି ସାଇଡ଼୍ ହେଇଗଲାଣି। ତ ଏହାକୁ ଆମେ ଆଉ ଥରେ ନେଉଟେଇ ଦେବା। ତ ଏମିତି ଲେଉଟେଇ ଲେଉଟେଇ ଦୁଇ ପଟ ସାଇଡ଼୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ଦେଖନ୍ତୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, କଞ୍ଚନ ଫୁଲର ବରା ପୁରା ରେଡ଼ି ହେଇଗଲା, ଦୁଇ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି। ତ ଆପଣମାନେ ତ ଦେଖିଲେ କଞ୍ଚନ ଫୁଲର ବରା କେମିତି ହୁଏ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।